ପୁରାତନ ଭଜନ ଏବଂ ଜଣାଣକୁ ଖଞ୍ଜଣି ବାଦ୍ୟ ମାଧ୍ୟମରେ ଲୋକପ୍ରିୟ କରାଇବାରେ ପ୍ରମୁଖ ଭୂମିକା ନେଇଥିବା ବନମାଳୀ ମିଶ୍ରଙ୍କର 2 ତାରିଖରେ ପରଲୋକ ହୋଇଯାଇଥିଲା। ମଙ୍ଗଳବାର ତାଙ୍କର ଜନ୍ମସ୍ଥାନ ପିପିଲି ବ୍ଲକ କମଳାସାଗର ପାଟନା ଗ୍ରାମରେ ଦ୍ୱାଦଶ ଅବସରରେ ଏକ ରାଜ୍ୟସ୍ତରୀୟ କବିତା ଆସର ଏବଂ ଶୋକସଭାର ଆୟୋଜନ କରାଯାଇଥିଲା। ସମାଜବାଦୀ ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ସୁଦର୍ଶନ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶୋକସଭାରେ ରାଜ୍ୟ କଂଗ୍ରେସର ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱର୍ଗତ ବନମାଳୀଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରି ବନମାଳୀଙ୍କର ଜୀବନବ୍ୟାପୀ ତ୍ୟାଗ, କର୍ତ୍ତବ୍ୟନିଷ୍ଠ ସମାଜସେବା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ପିପିଲି ଜଣେ ଆଦର୍ଶ ବାପାଙ୍କୁ ହରାଇଥିବା ସେ କହିଥିଲେ। ଅନ୍ୟତମ ଅତିଥି ଭାବରେ ପୂର୍ବତନ କଂଗ୍ରେସ ସଭାପତି ଜୟଦେବ ଜେନା, ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ନେତା ଗଣେଶ୍ୱର ବେହେରା, ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ମହିଳା ସଭାନେତ୍ରୀ ବିଜୟଲକ୍ଷ୍ମୀ ସାହୁ, ପୂର୍ବତନ କଂଗ୍ରେସ ବିଧାୟକ ଦେବାଶିଷ ପଟ୍ଟନାୟକ, ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ, କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତି, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ପିପିଲିର ଯୁବ ନେତା ରାଧାମୋହନ, କଂଗ୍ରେସର ମୁଖପାତ୍ର ଅମିୟ ପାଣ୍ଡବ, ପ୍ରଶାନ୍ତ ଶତପଥୀ, ରଜନୀକାନ୍ତ ମହାନ୍ତି, ବିଜେଡି ମୁଖପାତ୍ର ଓମ୍ ପ୍ରକାଶ ସାହୁ, ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ, ବିଜେଡି ନେତା ବିରଜା ପ୍ରସାଦ ପଟ୍ଟନାୟକ, ସମାଜସେବୀ ଶଶିଶେଖର ରାୟ, ନିର୍ମଳ ପରିଡ଼ା, ମାନସ ଆଚାର୍ଯ୍ୟ ପ୍ରମୁଖଙ୍କ ସମେତ ବହୁ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ରହି ସ୍ୱର୍ଗତ ବନମାଳୀଙ୍କର ସ୍ମୃତିଚାରଣ କରିଥିଲେ। ବନମାଳୀଙ୍କର ବଡ଼ ପୁଅ ବିଭୂତିଭୂଷଣ ମିଶ୍ର, ଶଶିଭୂଷଣ ମିଶ୍ର, ଆଇନଜୀବୀ ନିଶିକାନ୍ତ ମିଶ୍ର, ଇଞ୍ଜିନିୟର ଚନ୍ଦ୍ରକାନ୍ତ ମିଶ୍ର ଅଖଣ୍ଡ ଏବଂ ଦୁଇ ଝିଅଙ୍କ ସହିତ ସାନ ଜୋଇଁ ମଧ୍ୟ ଉପସ୍ଥିତ ରହିଥିଲେ। Bureau report, Odisha mobile.